ଦୁଷ୍କର୍ମ ମାମଲାରେ ଆସିଲା ଛାତି ଥରାଇଦେଲା ପରି ତଥ୍ୟ। କେସ୍ରେ ସହଯୋଗ କରିଛି କାର, ଅଛନ୍ତି ଅନେକ ଦୋଷୀ ସାମିଲ। ବୟଫ୍ରେଣ୍ଡ ଫେରାର, ଖସାଇବାକୁ ସହଯୋଗ କରିଛି ଦାଦା। ସାଙ୍ଗ ଘରକୁ ଛାତ୍ରୀ ଗଲେ, ସେଠୁ ହୋଇଥିଲା କି ଦୁଷ୍କର୍ମ ପ୍ଲାନ୍? ଲଜ୍ଜା ବଳିଗଲା ଢେଙ୍କାନାଳ ଦୁଷ୍କର୍ମ ମାମଲା। ଆସିଲା ନୂଆ ତଥ୍ୟ, ମିଳିଲା ପୋଲିସକୁ ଦୋଷୀ। ଦୁଇ ଜଣଙ୍କୁ ପୋଲିସ ସନ୍ଦେହରେ କରୁଛି ଜେରା। ଜଙ୍ଗଲକୁ କିଏ ନେଇଥିଲା ଛାତ୍ରୀଙ୍କୁ? ଶେଷଥର କାହା ଘରକୁ ଯାଇଥିଲା ଛାତ୍ରୀ? ବସ୍ରେ ନ ଯାଇ କାହିଁକି ଯାଇଥିଲା ସାଙ୍ଗ ଘରକୁ? ବହୁ ଚର୍ଚ୍ଚିତ ଢେଙ୍କାନାଳ ଦୁଷ୍କର୍ମ ମାମଲାରେ ଦିନ ଯେତିକି ବଢୁଛି, ଗୋଟେ ପରେ ଗୋଟେ ଗୁମର ଖୋଲୁଛି। ଉପରେ ସମ୍ପୂର୍ଣ୍ଣ ପୋଲିସର ସନ୍ଦେହ, ଫେରାର ଅଛି ସୈତାନ ବୟଫ୍ରେଣ୍ଡ। ଦାଦା ପ୍ରେମିକକୁ ଖସାଇବାକୁ ସାହାଯ୍ୟ କରିଥିବା ବେଳେ ପୋଲିସ ହାତରେ ଲାଗିଛି ଘଟଣାର ଆମୂଳଚୂଳ।
ସେ ଝିଅକୁ ଯେଉଁଭଳି ଭାବରେ ଜଘନ୍ୟ ଭାବରେ ହତ୍ୟା କରିଛନ୍ତି, ତା ପାଇଁ ନ୍ୟାୟ କ'ଣ? ସେ ବି ନେଉଛନ୍ତି କେଉଁ ଶ୍ରୀରାମ ଗାଡ଼ି ଡ୍ରାଇଭର ନା ଜଗା ଡ୍ରାଇଭର ନାଁ ନେଉଛନ୍ତି, ତା ସତ୍ତ୍ୱେ ବି କାହିଁକି ଏପର୍ଯ୍ୟନ୍ତ ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି? କାଲି ଏଇ କାମାକ୍ଷାନଗର, ସେମାନେ କହିଲେ ଆମେ କାମାକ୍ଷାନଗର ହସ୍ପିଟାଲ ନେଇଥିଲୁ, ସେଠୁ ଶବ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ନିଆଗଲା, ଢେଙ୍କାନାଳ ହେଡ଼କ୍ୱାର୍ଟରରୁ ପୁଣି କଟକ ପଠାଗଲା। ସେ ବାବଦରେ ତା ଅଜା ଆଉ ତା ବଡ଼ବାପା ତା ସହିତ ମାନେ ସେ ଶବ ପାଖରେ ଥିଲେ, ତାଙ୍କଠୁ 3000 ଟଙ୍କା କାମାକ୍ଷାନଗରରୁ ଢେଙ୍କାନାଳ ଆଣିବା ପାଇଁ ନିଆଗଲା, 3500 ଟଙ୍କା ନିଆଗଲା କଟକ ନେବା ପାଇଁ। ଏଭଳି କ'ଣ ମାନସିକତା କ'ଣ ସେମାନଙ୍କର, ଆମେ କିଛି ବି ବୁଝିପାରୁନୁ। ଏବଂ ଆମର ଦାବି ରହୁଛି ଯେ ମହିଳାମାନଙ୍କର କିଭଳି ଭାବରେ ସୁରକ୍ଷା ଦରକାର ଏବଂ ଏ ଝିଅକୁ ଉପଯୁକ୍ତ ଦଣ୍ଡ ମିଳୁ, ସେଇ ଦୋଷୀକୁ, ସେଇ ଜହ୍ଲାଦକୁ, ଯେଉଁ ପିଶାଚ ଏଭଳି ଜଘନ୍ୟ କାଣ୍ଡ କରିଛି, ସେମାନଙ୍କୁ ଏମିତି ସଜା ଦିଆଯାଉ ଯେମିତିକି କି ଆଉ ଥରଟେ ନାରୀମାନଙ୍କୁ ଆଖି ଉଠେଇ ଚାହିଁଲା ପୂର୍ବରୁ ଜଣେ 10 ଥର ଭାବିବ।
ଘଟଣା ଘଟାଇବା ଦିନ କାର ସାହାଯ୍ୟ କରିଥିବା ନେଇ ଚର୍ଚ୍ଚା ବଢୁଥିବା ବେଳେ କାହାର ସେ କାର? ସାଙ୍ଗ ଘରେ ଘଟିଥିଲା କଣ? କାର ଭିତରେ କିଏ କିଏ ଥିଲେ? ସେଉଠୁ ଆରମ୍ଭ ହୋଇଥିଲା କି ଦୁଷ୍କର୍ମ ପ୍ଲାନ୍? କୁଆଡ଼େ ଗଲା ସୈତାନ ପ୍ରେମିକ? ପୋଲିସ ଦୁଇ ଜଣଙ୍କୁ ସନ୍ଦେହ ଘେରରେ ଥାନାକୁ ଡାକି ଜେରା କରୁଥିବା ବେଳେ ତଦନ୍ତକୁ ଆଗକୁ ବଢ଼ାଇଛି। ଖୁବ୍ ଶୀଘ୍ର ପ୍ରେମିକ ପାଖରେ ପହଞ୍ଚିବ ପୋଲିସ। କୋଉ କାର ଅଛି ଦୁଷ୍କର୍ମ ସହ ଜଡ଼ିତ? କାରରେ ଫେରାର ହୋଇଛି କି ପ୍ରେମିକ? ସହରର ସବୁ ସିସିଟିଭିକୁ ତନ ତନ କରି ଯାଞ୍ଚ କରୁଥିବା ବେଳେ କାରର ଗତିବିଧିକୁ ଏପର୍ଯ୍ୟନ୍ତ ପୋଲିସ ନିଜ ଅଧୀନକୁ ଆଣିନାହିଁ। ତିନି ମେଡିକାଲ ବୁଲିବା ପରେ 3 ଦିନ ପରେ ପୋଷ୍ଟମର୍ଟମ ହୋଇଥିବା ନେଇ ଚର୍ଚ୍ଚା ବଢୁଛି। ରିପୋର୍ଟ ଫାଙ୍କିବାକୁ ହୋଇଛି କି ଭିତିରି ଡିଲ୍? ହେଲେ ସେପଟେ ଗତକାଲି ସନ୍ଧ୍ୟାରେ ଏସ୍ସିବି ପୋଷ୍ଟମର୍ଟମ ସରିବା ପରେ ଘର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ହେଲେ ଦୁଃଖର ବିଷୟ ଯେ ପରିବାର ଝିଅକୁ ହରାଇବା ପରେ ଡେଡ୍ ବଡି ଆମ୍ବୁଲାନ୍ସରେ ନେଇଥିଲା, 3000 ଭଡ଼ା ଦେଇଥିଲେ। ପୋଲିସ କାହିଁକି ଦେଇନଥିଲା ଆମ୍ବୁଲାନ୍ସ ପଇସା? ଇଏ କି ସରକାରଙ୍କର ସହଯୋଗ? ଅପରାଧୀଙ୍କୁ ଧରିବା ଅସମର୍ଥ।
ତାକୁ ଏଠି ଆମର କାମାକ୍ଷାନଗର ସବ୍ ଡିଭିଜନରେ ପୋଷ୍ଟମର୍ଟମ ହେଇପାରିଥାନ୍ତା। ତାକୁ କାହିଁକି ଚଞ୍ଚକତା ସହିତ ମେଡିକାଲକୁ ନ ନେଇ, ସବ୍ ଡିଭିଜନ ହସ୍ପିଟାଲ ନ ନେଇ ପୁଣି ଢେଙ୍କାନାଳ ନେଲେ? ପୁଣି ଢେଙ୍କାନାଳରୁ ଯେତେବେଳେ ଆମେ ଯାଇ ପହଞ୍ଚୁ, ସେତେବେଳେ ମଧ୍ୟ ତାକୁ କଟକ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆମେ ମଧ୍ୟ ବହୁତ କଥା ହେଲୁ, ପୋଲିସ ପ୍ରଶାସନ ସହିତ କଥା ହେଲୁ। ତାଙ୍କଠୁ ପଇସା ନେଇଛନ୍ତି ବୋଲି ତାଙ୍କ ଅଜା ମଧ୍ୟ ଆଡମିଟ୍ ନିଜେ ସେଠି କରିଛନ୍ତି, ମିଡ଼ିଆ ଆଗରେ କହିଛନ୍ତି କି ମୋଠୁ 3000 ଟଙ୍କା ନେଇଛନ୍ତି କାମାକ୍ଷାନଗର ସେଠିକି ଯିବା ପାଇଁ ଢେଙ୍କାନାଳ, ଢେଙ୍କାନାଳରୁ କଟକ ଯିବା ପାଇଁ ଅଗ୍ରିମ 3500 ନେଇଛନ୍ତି। ତାଙ୍କ ପୋଲିସ ବାଲାଙ୍କ ସହିତ କଥା ହେଇଥିଲୁ, ସେମାନେ କହିଲେ କି ମିସ୍କମ୍ୟୁନିକେସନ୍ ହେଇଛି, ଆମେ ଏଇଟା ଜାଣିନୁ, ଡ୍ରାଇଭର ଆମ୍ବୁଲାନ୍ସ ଡ୍ରାଇଭର ନେଇଛି। କିନ୍ତୁ ଏ ଜାଣନ୍ତୁ କି ନ ଜାଣନ୍ତୁ, ଏହା ହେଉଛି ପୋଲିସ ପ୍ରଶାସନର ଭୁଲ, ମେଡିକାଲ ପ୍ରଶାସନର ଭୁଲ। ସିଡିଏମ୍ ମଧ୍ୟ କୋଶ୍ଚିନ୍ କରିଥିଲୁ, ନା ଆମେ ଜାଣୁ। ତାହେଲେ ପଇସା ନେଲା କିଏ?
ସେପଟେ ପଇସା ବି ଦବା ଅସମର୍ଥ ସରକାର ଆଖିରେ ଗରିବ ବାପା ମାଙ୍କ ଦୁଃଖ ଦେଖାଯାଉନି କି? ଲୋକଙ୍କ ସରକାରରେ ଏ କି ନିୟମ? ଦେଖିବାକୁ ବାକି ରହିଲା କେବେ ଦୋଷୀକୁ ଧରୁଛି ପୋଲିସ, କେବେ ପରିବାରକୁ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।